ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପୋଲଟ୍ରି ଫାର୍ମିଂ 2020 ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ। ଭିଡ଼ିଓ କେଉଁଥିପାଇଁ ବନା ହେଇଛି, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ସ୍କିପ୍ କଲେ କିଛି ଆପଣ ଜାଣିପାରିବେ ନାହିଁ। ମୁଁ ଯେବେରୁ କୁକୁଡ଼ା ଚାଷ କରିଛି, ପ୍ରାୟ ପାଖାପାଖି 2020ରୁ ଚାଷ ଆରମ୍ଭ କଲି ଅଳ୍ପ ଅଳ୍ପ କୁକୁଡ଼ାରେ। ତ ପାଖାପାଖି 3 ବର୍ଷ ହେଇଗଲା। 3 ବର୍ଷ ଭିତରେ ବହୁତ ଲାଭ କ୍ଷତି ବହୁତ ହେଇଛି, ବହୁତ ଏକ୍ସପେରିଏନ୍ସ ବି ଜାଣିବାକୁ ମିଳିଲା। କୁକୁଡ଼ା ଚାଷ କଲେ ହିଁ ଏକ୍ସପେରିଏନ୍ସ ହେଲା। ତ ସେଇ ବିଷୟରେ ସେଇ ଯେଉଁ ଯେତିକି ବର୍ଷ ଭିତରେ ମୁଁ କଲି, ହାଏଷ୍ଟ କେତେ ଟଙ୍କାର ବିକ୍ରି ହେଇଛି, ଆଉ ଏଇଟା ବୋଧେ ମୋ ଜୀବନ ଲାଇଫ୍ରେ ପୁରା ସର୍ବଶ୍ରେଷ୍ଠ ବିକ୍ରି। ପାଖାପାଖି 20,000 ଏବଭ ଟଙ୍କାର ବିକ୍ରି କରିଛି ନଭେମ୍ବର 1ରୁ 23ରେ। ତ ଚାଲନ୍ତୁ, ସେଇ ଡିଟେଲ୍ସ ଆପଣଙ୍କୁ ଦେବି, କେମିତି ସବୁ ବିକ୍ରି ହେଇଛି। ମୁଁ ଯାହା ବି ତଥ୍ୟ ଦେଖେଇଛି, ପ୍ରଥମରୁ ଯେବେରୁ ଭିଡ଼ିଓ କରିଛି, କୌଣସି ପ୍ରକାର ମିଛ ଦେଇନାହିଁ କି ଭୁଲ ଭାଲ ତଥ୍ୟ ଦେଇନାହିଁ। ଯେବେରୁ ଚାଷ କରିଛି, ପ୍ରାୟ ସଠିକ୍ ତଥ୍ୟ ମୁଁ ଦେଇଛି। ତ ସେଇ ବିଷୟରେ ଆପଣ ଦେଖନ୍ତୁ। ଏଇ ଯେଉଁ ଛୋଟ ଦୁଇ ପିସ୍ ଅଛି ଦେଖନ୍ତୁ, ଏମାନଙ୍କର ଏଜ୍ ହେବ ପାଖାପାଖି 3ରୁ 4 ମାସ ଭିତରେ। ୱେଟ୍ ହେବ କିଲେ, ହାଏଷ୍ଟ ହେଇଥିଲା କିଲେ 200 300, ଆଉ ସବୁଠୁ କମ୍ ହେବ 500 700 ଗ୍ରାମ। ତ ସେଇ ଦେଖନ୍ତୁ, ସେଇ ଉପରେ ବି ଅଛି ଗୋଟେ ଚଢ଼ି ରହିଛି। ତାପରେ ସେଇ ଗଛ ମୂଳ ଦୁଇଟା ଅଛନ୍ତି, ତାପରେ ସେପଟେ ଗୋଟେ। ଏଇ ସବୁ ସାଇଜ୍ର କୁକୁଡ଼ା ମୋର ପିସ୍ ଥିଲା 27 ପିସ୍ ପାଖାପାଖି। ତ ସେସବୁ ମୋର ଏବେ ବିକ୍ରି କରିବା ନଥିଲା। ପ୍ରାୟ ମୁଁ ପାଖାପାଖି ବିକ୍ରି କରେ 6 ମାସ ପରେ, 1.5 କିଲୋ ହେଇଗଲେ ପାଖାପାଖି ବିକ୍ରି କରେ କିଲୋ 200 300ରୁ। ତ ଏଥର ଏତେ ପରିମାଣର ଲୋକ ଆଇଲେ, ଯାହାକି ମୁଁ ମନା କରିପାରିଲି ନାହିଁ। ଯଦି ଆପଣମାନେ କୁକୁଡ଼ା ଚାଷ କରିବେ, ଯଦି ଆପଣଙ୍କର ଲାଭ ନ ହେବ, ବେକାର ଆପଣଙ୍କର ବିକ୍ରି କରିକି ଲାଭ କ'ଣ? ପାଖରେ ଘୁରି ବୁଲୁଛନ୍ତି। ଏବେ ଆପଣ ଦେଖି ଜାଣିପାରୁଥିବେ, କୁକୁଡ଼ା ବହୁତ କମ୍ ଅଛି, ପୁରା ସବୁ ବିକ୍ରି ସାରିଦେଇଛି। ଏହା ସବୁଠୁ କମ୍ କୁକୁଡ଼ା ଏଥିରେ ଅଛି, ଦେଖନ୍ତୁ ନାହିଁ। ତଥାପି ବଡ଼ ସାନ ମିଶାଇଲେ 50 ପାଖାପାଖି ହେବେ। ଭିତରେ ଛୋଟ ସବୁ ଅଛନ୍ତି। ଭିତର କୁକୁଡ଼ାକୁ ଚାଲନ୍ତୁ ଦେଖାଉଛି। ଛୋଟ କୁକୁଡ଼ା, ଏଇସବୁ କୁକୁଡ଼ା ଅଛନ୍ତି। ପୁଣି ସେପଟେ ଆହୁରି ଅଛି, ଦେଖାଉଛି ମୁଁ ଏବେ। ଏସବୁ ପିସ୍, ଏସବୁ ବି ମାସେ ଦେଢ଼ ମାସ ଭିତରେ ହେବ। 15 ପିସ୍ ପାଖାପାଖି ଅଛି। ତ ୟାଠୁ ବଡ଼ ପିସ୍ ସବୁ ବିକ୍ରି ହେଇଛି। ଏଇ ଯେଉଁ ଛୋଟ ପିସ୍ ଦେଖୁଛନ୍ତି, ସେଇ ଛୋଟ ପିସ୍ ମାର୍କ କରିଥାନ୍ତୁ, ମୁଁ କହୁଛି ଆପଣମାନଙ୍କୁ। ମୋର ଏହା ଥିଲା 27 ପିସ୍। 27 ପିସ୍ରୁ 21 ପିସ୍ ବିକ୍ରି ହେଇଛି, ବାକି ଆଉ 6 ପିସ୍ ଅଛି। ତ ସେସବୁ ପୂଜା ପର୍ପଜରେ ଆସିଲେ ସବୁ ବିକ୍ରି, ମାନେ ନେବାକୁ କିଣିବାକୁ। ତ ସେସବୁ ମୋର ବିକ୍ରି କରିବାର ଥିଲାନି। ଯଦି ଛୋଟ ପିସ୍ ବିକ୍ରି କରିବେ, ଆପଣମାନଙ୍କର ଲସ୍ ହେବ। ତେଣୁ ମୁଁ ସେଇଟା ସବୁ କିଲେ ଉପରକୁ ଯେଉଁଟା ପିସ୍ରେ ବିକ୍ରି କରିଦେଲି 500 ଟଙ୍କା। ଆଉ ଯେଉଁ ଛୋଟ ପିସ୍ ଥିଲା, ସେସବୁ ବିକ୍ରି କରିଦେଲି 400 ଟଙ୍କା ପିସ୍ରେ। କାହିଁକିନା ନିଜର ଲସ୍ ହେବ। ଯଦି ସେ କୁକୁଡ଼ା ସବୁ ବିକ୍ରି କରିବେ ଛୋଟ ସାଇଜ୍ର, ତାହେଲେ ନିଜର ହିଁ ଲସ୍ ହେବ। ତ 15 ପିସ୍ ଥିଲା, ମାନେ କିଲେ 100, କିଲେ 200, ସେସବୁ 500 ଟଙ୍କାରେ ବିକ୍ରି ହେଲା ପିସ୍ ହିସାବରେ, 7500 ଟଙ୍କା 15 ପିସ୍ରେ। ଆଉ ବାକି ରହିଲା 6 ପିସ୍। 6 ପିସ୍ଟା ହେଲା ସେଇଟା 700 800 ଗ୍ରାମ, ସେଇଟା ପିସ୍ 400 ଟଙ୍କାରେ ବିକ୍ରି ହେଲା, 2400 ଟଙ୍କା। 15 ପିସ୍କୁ 500 କରି 7500, ଆଉ 6 ପିସ୍କୁ 400 ଟଙ୍କା କରି 2400। ଟୋଟାଲ୍ ହେଲା 9900 ଟଙ୍କା, ଧରନ୍ତୁ 10,000 ଟଙ୍କା। ତାପରେ ସେଇ ଯେଉଁ ଗୋଟେ ବାଉଁଶଟା ପଡ଼ିଛି, ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ବାଉଁଶ ପାଖରେ ଗୋଟେ ବ୍ଲାକ୍ ଅଛି, ସେଇଟା କିଲେ 500 700 ଏମିତି ଗ୍ରାମ ହେବ। ଯେଉଁ ଉଡ଼ିଲା ଯେଉଁଟା, ସେସବୁ ଥିଲା ବି ମୋର ପିସ୍ ଥିଲା 15 ପିସ୍ ପାଖାପାଖି। ତ ସବୁ 2 କିଲୋ, କିଲୋ 800 900 ହେଲା। ସେତିକିରେ 15 ପିସ୍ରେ କିଲୋ 800 କରି ଏଭାରେଜରେ 27 କେଜି ହେଲା। 27 କେଜିରେ 350 ଟଙ୍କା କରି ହେଲା 9450 ଟଙ୍କା। ତ ଗୋଟେ ପିସ୍ ହିସାବରେ ବିକ୍ରି ହେଲା ଛୋଟ ସାଇଜ୍କା। ଆଉ ଯେଉଁଟା ଥିଲା କିଲେ 1.5 କିଲୋ ଉପରକୁ, ସେଇଟା ହେଲା କିଲୋ ରେଟ୍ରେ 350 ଟଙ୍କା ପିସ୍ରେ। ତାପରେ ଗୋଟେ ବଡ଼ ମେଲ୍ ଥିବ, ଦେଖିଥିବେ ଆପଣମାନେ, ଆଗରୁ ମାର୍କ କରିଥିବେ। ସେ ଯେଉଁ ଦେଖନ୍ତୁ, ସେଇ ପଟାଟା ପାଖରେ ଯେଉଁ ଏବେ ଅଛି, ୟାରୁ ବଡ଼ଟା ଥିଲା, ସେଇଟା ଜଣେ ଫାଇଟ୍ ହିସାବରେ ନେଇଗଲା 3000 ଟଙ୍କାରେ। ତ ଟୋଟାଲ୍ ହେଲା ଆପଣମାନଙ୍କର 15 ପିସ୍ ହେଲା 500 ଟଙ୍କା କରି 7500, 6 ପିସ୍ ହେଲା 400 ଟଙ୍କା କରି 2400, 9900 ଟଙ୍କା। ବାକି ୱେଟ୍ରେ ବିକ୍ରି ହେଲା 15 ପିସ୍କୁ 1 କିଲୋ 800 ହିସାବରେ 27 କେଜିରେ 350 କରି 9450। ଏବଂ ବଡ଼ ଫାଇଟର କୁକୁଡ଼ା ଯେଉଁଠି ଥିଲା, ସେଇଟା 3000 ଟଙ୍କାରେ ନେଲା ଜଣେ। ଟୋଟାଲ୍ ହେଉଛି 9900 ପ୍ଲସ୍ 9450 ପ୍ଲସ୍ 3000, ଟୋଟାଲ୍ ସର୍ବମୋଟ ହେଉଛି 22,350। ଟୋଟାଲ୍ 22,350। ମୁଁ ଜୀବନ କାଳରେ ଏତିକି ଟଙ୍କାର କେବେ ବି ମୁଁ ମାନେ ନଭେମ୍ବର ମାସରେ କୁକୁଡ଼ା ଯେତିକି ବିକ୍ରି କରିଥିଲି, କେବେ ବିକ୍ରି କରିପାରିନାହିଁ ସେତିକି। ସବୁ ହଁ ବିକ୍ରି ହେଇଛି ମାନୁଛି, ସେସବୁ ବିକ୍ରି ହୁଏ ସେଇ 5000 7000 ଟଙ୍କା ଏମିତି ମାସରେ ହୁଏ, 2000 3000 10,000 ବି ପହଞ୍ଚିଛି, କିନ୍ତୁ ହାଏଷ୍ଟ ହେଇଛି ଏଇଥର ସବୁ ବିକ୍ରି ହେଇଛି। ସେଇଥିପାଇଁ ଦେଖନ୍ତୁ ଆପଣ, କୁକୁଡ଼ା ଏବେ ମୋର ନାହିଁ ଆଉ। ବର୍ତ୍ତମାନ ସବୁ କୁକୁଡ଼ା ଫାଙ୍କା, ବିକ୍ରି ହେଇସାରିଲାଣି। ତ ବିକ୍ରି ସାଇଜ୍ର ଏବେ ନାହିଁ, ଛୋଟ ଛୋଟ ପିସ୍ ଅଛି, ସେଇ ଯେଉଁ 6 ପିସ୍ 7 ପିସ୍। ଆଉ ବଡ଼ ଯେଉଁ ପିସ୍ ଅଛି ସେସବୁ ତ ବଡ଼ ବିକ୍ରି ହେବାର ନାହିଁ। ତାପରେ ଏବେ ଯେଉଁ ଦେଖେଇଲି ମାନେ ଜାଲି ଭିତରେ ଥିଲା, ସେସବୁ 15-20 ପିସ୍, ସେ ଆଉ କିଛି ଦିନ ପରେ ବଡ଼ ହେଲେ ବିକ୍ରି କରିବି। ତେଣୁ କୁକୁଡ଼ା ଚାଷ ଗୋଟେ ଲାଭଜନକ ବ୍ୟବସାୟ, ଆପଣ କରି ଜାଣିଲେ ବହୁତ ଭଲ। ସେମିତି ନୁହେଁ ଯେ ସବୁ ମାସରେ ଆପଣଙ୍କର ସମାନ ରେଟ୍ ଆସିବ, ତ କେତେବେଳେ କମିପାରେ, କେତେବେଳେ ବଢ଼ିପାରେ, ପୁଣି ମରିବ। ଏଥର କିନ୍ତୁ ମରିଥିଲା ପାଖାପାଖି 5-7 ପିସ୍ ମରିଛି। ସେମିତି ନୁହେଁ ଯେ ସବୁ କୁକୁଡ଼ା ଆପଣ ବଞ୍ଚେଇ ପାରିବେ, ମରିବାର ବି ମରିଛନ୍ତି। ତ ଗୋଟେ ଭଲ ହିସାବରେ ରେଟ୍ରେ ବିକ୍ରି ହେଇଛି ନଭେମ୍ବର ମାସରେ 22,350 ଟଙ୍କା। ତ ଜଣେ ଚାଷୀ ଯଦି ଭଲ ସେ ବିଜନେସ୍ କରିବ, ତାର ମିନିମମ୍ ଚଳିବାର ଖର୍ଚ୍ଚ ହେଇଯିବ। 50-100 କୁକୁଡ଼ା ଯଦି ରଖିଲା, ତାର ଅଣ୍ଡା ଖାଇବାଟା ଡେଲି କଣ୍ଟିନ୍ୟୁ ହେବ, ତାପରେ ମାଂସ ବି ଖାଇହେବ, ବିକ୍ରି କରିହେବ। ତେଣୁ କୁକୁଡ଼ା ଚାଷ ସେମିତି ନୁହେଁ ଯେ ମୁଁ କେବେ କହିବିନି ଖରାପ। ତ କିଏ କରିପାରିଲା ତା ପାଇଁ ବହୁତ ଭଲ, ଯିଏ ନ କରିପାରିଲା ସେ ସବୁବେଳେ କହିବ ଲସ୍ ହେଲା, ଏତେ ଲାଭ ହୁଏନି, ଇଏ ହୁଏନି। ଆଉ ଇଚ୍ଛା ଶକ୍ତି ଥିଲେ ଆପଣ କୁକୁଡ଼ା ଚାଷ ହିଁ କରିପାରିବେ, ନହେଲେ ଖାଲି ଲୋକମାନଙ୍କର ଭିଡ଼ିଓ ଦେଖୁଥିବେ, କିଛି ଲାଭ ନାହିଁ। ତେଣୁ ନିଜର ଇଚ୍ଛା ଥିବା ଦରକାର। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ, ଜୟ ହିନ୍ଦ।